ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ବାଇଗଣରେ ଗୋଟେ ରେସିପି ବନେଇବି। ଏ ରେସିପିକୁ ଆପଣ ବହୁତ କମ୍ ସମୟରେ ବନେଇ ପାରିବେ। ଏହି ରେସିପିକୁ ଆପଣ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇପାରିବେ। ଆପଣଙ୍କୁ ଏହି ରେସିପି ବହୁତ ଭଲ ଲାଗିବ। ଆମର ବାଇଗଣ ରେସିପି ପାଇଁ ଆବଶ୍ୟକ ସାମଗ୍ରୀକୁ ଦେଖିଦେବା। ଲୁଣ, 4 ଚାମଚ ବେସନ, ଆମେ ଗରମ ମସଲା, ଚିକେନ ମସଲା ଏକାଠି ରଖିଛେ। ଆମର ଲଙ୍କା ଗୁଣ୍ଡ, ଅଦା ରସୁଣ ଛେଚା, ଆମର ବାଇଗଣକୁ କାଟିକିରି ତାକୁ ଲୁଣ ହଳଦୀ ଗୋଳେଇକିରି ରଖିଛି। ଚାଲନ୍ତୁ, ଏବେ ଆମେ ଗୋଟେ ବ୍ୟାଟର ବନାଇବା। ଗୋଟେ ବାଉଲରେ 4 ଚାମଚ ବେସନ ନେଇଛି, ତା ସହିତ 2 ଚାମଚ ଚାଉଳ ଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡ ଦେବା ଅଧା ଛୋଟ ଚାମଚ। ସ୍ୱାଦ ଅନୁସାରେ ଲୁଣ ଦେବା। ବାଇଗଣରୁ ଆମେ ଆଗରୁ ଲୁଣ ପକାଇ ଗୋଳାଇକି ରଖିଛେ, ଆପଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବେ। ଚିକେନ ମସଲା, ଗରମ ମସଲା ଆମର 1 ଚାମଚ ଦେବା। କାଶ୍ମୀରୀ ରେଡ୍ ଚିଲି 1 ଚାମଚ, ଅଦା ରସୁଣ ଛେଚା ହାଫ୍ ଚାମଚ। ଆମର ବ୍ୟାଟରରେ ଅଳ୍ପ ଅଳ୍ପ କରି ପାଣି ପକାଇ ଗୋଟେ ବ୍ୟାଟର କରିବା। ଦେଖନ୍ତୁ, ଆମ ବ୍ୟାଟରଟି ଏଇଭଳି ହେବା ଦରକାର। ଆପଣ ଏଇଭଳି କରିବେ। ଚାଲନ୍ତୁ, ଆମେ ଗୋଟେ ପ୍ୟାନରେ କିଛି ରିଫାଇନ୍ ଅଏଲ୍ ପକାଇବା। ଦେଖନ୍ତୁ, ଆମର ବାଇଗଣ ସେ ବ୍ୟାଟରରେ ପକାଇ କରି ଆମେ ତାୱାରେ ଗୋଟେ କରି ଆମର ଚାଉଳ ଚୁନା ଦେବା ଦ୍ୱାରା ବାଇଗଣଟି ବହୁତ କ୍ରିସ୍ପି ଲାଗିବ। ଚାଉଳ ଚୁନା ଆପଣମାନେ ଯାହା ବି ହେଲେ ଦେବେ। ଦେଖନ୍ତୁ, ଆମ ବାଇଗଣଟି ମୁଁ ନେଉଟେଇ ଦେଉଛି, ତଳଟି ହେଇଯାଇଛି। ଦେଖନ୍ତୁ, ଆମର ବାଇଗଣଟି ଏବେ ହୋଇଯାଇଛି। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟରେ ଆମେ କାଢ଼ି ନେବା। ଏବେ ଆପଣ ପ୍ରସ୍ତୁତ ହୋଇଗଲା ବାଇଗଣ ଭଜା। ଆପଣ ତାକୁ ଭାତ ସହିତ ଖାଇପାରିବେ କିମ୍ବା ସସ୍ ସହିତ ବି ଖାଇପାରିବେ।